ପୁଣି ନମ୍ବର 6ର ପ୍ରଶ୍ନ ଅଛି ପିଲାମାନେ, ମାନ ନିର୍ଣ୍ଣୟ କର। ଆମକୁ ଦେଇଛି ସାତଟି ବିଟ୍। ତ ଏ ସାତଟି ବିଟ୍ର ଆମର ଏଗୁଡ଼ାକୁ ସବୁ ପ୍ରତ୍ୟେକ ବିଟ୍ର ଆମକୁ ମାନ ନିର୍ଣ୍ଣୟ କରିବାକୁ ହେବ। ତ ଏ ମାନ ନିର୍ଣ୍ଣୟ କରିବା ପାଇଁ ହେଲେ କ'ଣ ଦେଇଛି? ଫାର୍ଷ୍ଟ ବିଟ୍ଟା ଆମେ ଦେଖିବା। ତ ଫାର୍ଷ୍ଟ ବିଟ୍ର ଆମେ ସମାଧାନ କରିଦେବା ପିଲାମାନେ। ଫାର୍ଷ୍ଟ ବିଟ୍ ଦେଇଛି cosec square 67, cosec square 67 minus tan square 23, ଏଇଆ ଦେଇଛି। ତେବେ ଆମେ ତାକୁ ସମାଧାନ କରିବା ଯଦି କ'ଣ କରିବା? Cosec square 67 ଟାକୁ ଆମେ ଲେଖିବା, କ'ଣ ଲେଖିପାରିବା ଦେଖ। Imply that cosec square 67 ଟାକୁ 90 minus 23 minus tan square 23 ଲେଖିଦେବା। ଏତିକି ହେଇଗଲା। ଆଡ଼େ କେତେ ହେଇଯିବ ଆମର? ଏଇଟାକୁ ଆମେ କ'ଣ ଲେଖିପାରିବା? ଆମର cosec 90 minus 23 ର whole square minus tan square 23। Okay, ଏଇଟା ଯଦି କରୁଛେ, cosec 90 minus theta ର ସୂତ୍ର କ'ଣ ହବ? Cosec 90 minus theta, cosec ଟା ତ ଆମର 90 minus change କରିଦବ ନା, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ହେଇଯିବ। Cosec ଟା କୋଉଠିକି ଚେଞ୍ଜ ହେବ ପିଲାମାନେ? Sec କୁ। ତେବେ ଆମର କ'ଣ ହେଇଯିବ? ଆମର sec theta, sec 23 ର square minus tan square 23। ତେବେ କ'ଣ ହେଇଯିବ? ସେ ଏଟାକୁ ସ୍କୋୟାର ଯଦି ଆମର ବ୍ରାକେଟ ଉଠେଇଦେବା, ତାହେଲେ ହେଇଯିବ କେତେ ପିଲାମାନେ? Sec square 23 minus tan square 23। ତେବେ ଏଇଟା କ'ଣ ଅଛି? Sec square theta minus tan square theta equal to କେତେ ହୁଏ ପିଲାମାନେ? 1 ହୁଏ। ବେସିକ ଭିଡ଼ିଓରେ ଏସବୁ ସୂତ୍ରକୁ ଆମେ ଡିସ୍କସନ କରିଛେ। ବେସିକ ଭିଡ଼ିଓକୁ ତୁମେ ମାନେ ନିଶ୍ଚିତ ଭାବରେ ଯିବ। ଆଉ ଯେଉଁମାନେ ନିଶ୍ଚିତ ଏଇ ଭିଡ଼ିଓ ଗୁଡ଼ିକ ଜାଣିଛ, ତାହେଲେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ ଅଛି? ତେବେ ଆମର sec square theta minus tan square theta equal to କେତେ ହେଇଯାଏ ଆମର? 1। ଏଟାର ଆନ୍ସର ଆସିଗଲା ଆମକୁ କେତେ? 1 ଆନ୍ସର ହେଇଗଲା। ତେବେ ବର୍ତ୍ତମାନ ଦେଖିବା ଆମେ ବିଟ୍ ସେକେଣ୍ଡ। ବିଟ୍ ସେକେଣ୍ଡ କ'ଣ ଦେଇଛି ପିଲାମାନେ? Bit second, sin 51 plus sin 156, sin 51, sin 51 plus sin 56 divided by ଦେଇଛି କେତେ? Cos 39, cos 39 degree plus cos 66 degree, cos 66 degree। ଏଗୁଡ଼ା ସବୁ ଡିଗ୍ରୀ ଅଛି। ଓକେ, ତ ଏତିକି ଯଦି ଅଛି, 51 ଟାକୁ ଆମେ କ'ଣ କହୁଛେ? ନେକ୍ସଟ ଆମେ କ'ଣ କରିଦେଉଛେ ଦେଖ, sin 51 ଟାକୁ sin 90 minus 39 plus sin ଏଇଟା ଯୋଉ ରହିଲା 56, 56 ଆମେ ଲେଖିଦେବା କେତେ? Sin 56 ହିଁ ରଖିଦେବା, 56। କ୍ୱେଶ୍ଚନ ମୁଁ ଠିକ ଲେଖିଛି କି? 156 ଅଛି। ଏଟା ଆମର କ'ଣ ଅଛି ପିଲାମାନେ? 156 ଅଛି। 156, 156 ହେଲେ କରିଦେବା କେତେ ଆମର? ଏଟା ହେଇଯିବ sin 90 plus 66 କରିଦେବା, ଡିଭାଇଡେଡ୍ ବାଇ କ'ଣ ଅଛି ପିଲାମାନେ? Cos 39, cos 39 degree plus cosec, sorry, cos 66 degree, 66 degree। ତେବେ ଆମେ କ'ଣ ଜାଣିଛେ? Sin 90 minus theta equal to କେତେ ହେଇଯିବ? 90 minus theta ଆମର cos theta ହେଇଯିବ, ତ cos 39 ହେଇଯିବ। ଏଟା ଆମର କ'ଣ ହେଇଯିବ? Cos 39 degree plus sin 90 plus theta ଟା କେତେ ହେଇଯିବ? 90 plus theta ଟା ହେଇଯିବ ଆମର କ'ଣ? Cos, ତାହେଲେ cos 66 ହେଇଯିବ ଏଟା, cos 66 degree divided by କ'ଣ ଅଛି ତଳେ ପିଲାମାନେ? ଆମର cos 39, cos 39 degree plus cos 66 degree, cos 66 degree। ଦେଖ, ଆମର ଲବରେ ଯାହା ଅଛି ହରରେ ତାହା ଅଛି, କଟିଗଲା। ଆମର ହେଇଯିବ କେତେ? 1 ହେଇଯିବ ଆନ୍ସର। ହେଇଗଲା ଇଏ ଆମର ଉତ୍ତର। ତେବେ ବିଟ୍ ଥାର୍ଡର ପ୍ରଶ୍ନ କରିବା ପୂର୍ବରୁ ଟିକେ ଏ ଜାଗାଟାକୁ ଆମେ ଲିଭେଇଦେବା, ଠିକ ଅଛି? ବିଟ୍ ଥାର୍ଡର ପ୍ରଶ୍ନ ଅଛି କ'ଣ ପିଲାମାନେ? ଲେଖିଦେବା, cos 68, cos 68 plus sin 131, 131 degree ଏତିକି ଦେଇଛି, ଡିଭାଇଡେଡ୍ ବାଇ ଆମର sin 22, sin 22 degree plus cos 41 degree ଏଇଆ ଦେଇଛି। Cos 68, cos 68 ଟାକୁ ଆମେ କ'ଣ ଲେଖୁଛେ ଦେଖ। Cos 68 ଟାକୁ ଆମେ ଲେଖିଦେବା cos 90 minus 22, cos 90 minus 22 plus sin 131 ଅଛି, ଏଟାକୁ କେତେ ଲେଖିଦେବା ଆମେ? Sin 90 plus 41 ଲେଖିଦେବା, ଠିକ ଅଛି? ଡିଭାଇଡେଡ୍ ବାଇ ତଳେ ଯାହା ଥିଲା ଲେଖିଦେବା, sin 22 plus cos 41, cos 41 degree, ଠିକ ଅଛି? ବର୍ତ୍ତମାନ ଦେଖ, sin 90 minus theta କେତେ ହେଇଯିବ? Sorry, cos 90 minus theta, cos 90 minus theta ସୂତ୍ର କ'ଣ ହବ? Cos 90 minus theta ସମସ୍ତେ ପଜିଟିଭ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଆମର କ'ଣ ହେଇଗଲା? Cos 90 minus theta ଟା ହେଇଯିବ ଆମର କେତେ?
Sin theta ମାନେ sin 22 plus sin 90 plus theta ଟା କେତେ ହେଇଯିବ? ଏଟା ବି ଆମର ହେଇଯିବ କେତେ? Cos 41। ଏଟା ହେଇଯିବ ଆମର cos 41। Second quadrant, second କ୍ୱାଡ୍ରାଣ୍ଟରେ sin ଏବଂ cosec ଆମର ପଜିଟିଭ ହେଇଥାଏ, ତ cos 41 ହେଇଗଲା, ଡିଭାଇଡେଡ ବାଇ ତଳେ କ'ଣ ଅଛି ଆମର? Sin 22, sin 22 plus cos 41। ତାହେଲେ ଉପରେ ଲବ ଯାହା ଅଛି, ତଳେ ହର ବି ସେଇଆ ଅଛି, କ୍ୟାନସେଲ ଆଉଟ୍। ତାହେଲେ କେତେ ହେଇଗଲା? 1 ହେଇଗଲା ତାର ଉତ୍ତର। ତାହେଲେ ବିଟ୍ ଥାର୍ଡର ବି ଆମର ଉତ୍ତର ମିଳିଯାଇଛି। ଏଟା ବିଟ୍ ଥାର୍ଡ ପିଲାମାନେ, ବିଟ୍ ଥାର୍ଡର ଉତ୍ତର ମିଳିଯାଇଛି। ବିଟ୍ ଫୋର୍ କରିବା ଆମେ। ବିଟ୍ ଫୋର୍, ବିଟ୍ ଫୋର୍ IV। ତାହେଲେ କ'ଣ ଦେଇଛି IV ର question? Sin 162, sin 162 degree plus cos 153 degree, cos 153 degree divided by ଏଟା କେତେ କରିତେ ପାରିବା ଆମେ? Cos 72 degree minus cos 27 degree, ଏତିକି ଦେଇଛି। ତାହେଲେ ଏଇଟାକୁ ଆମେ କରିଦେବା। ଦେଖ କ'ଣ କରୁଛେ ପିଲାମାନେ। Imply that sin 162 ଟାକୁ କେତେ କରିଦେବା? 90 ପ୍ଲସ୍ 72 କରିଦେବା। ଏଇଟା କରିଦେଲେ ଚଳିବ। ତାହେଲେ ଆମର sin 90 plus 72 degree plus cos 153 ଟାକୁ କେତେ କରିଦେବା ଆମର? Cos 180 minus 27 degree କରିଦେବା, ଡିଭାଇଡେଡ୍ ବାଇ ଯାହା ଅଛି ରଖିଦିଅ ଆମକୁ, cos 72 degree minus cos 27 degree। ଠିକ ଅଛି। Sin 90 plus theta କେତେ ହେବ ପିଲାମାନେ? Cos theta ହେଇଯିବ ଆମର cos 72। ଆମର ହେଇଗଲା କେତେ? Cos 72 degree plus ଏଟା କେତେ ରହିଲା? Cos 180 minus theta। Cos 180 minus theta ମାନେ ଏଇଟା ହେଇଯିବ କ'ଣ ଆମର? ମାଇନସ୍ ହେଇଯିବ, minus cos 27 degree divided by ତଳ ଆମର କହିଲେ କ'ଣ ରହିଗଲା? Cos 72 degree minus cos 27 degree, minus cos 27 degree, okay। ତାହେଲେ ଲବ ଯାହା ଅଛି, ହର ବି ସେଇଆ ଅଛି। ତାହେଲେ କ'ଣ ହେଇଗଲା? 1। ଓକେ, ଆମର ବିଟ୍ IV ର ପ୍ରଶ୍ନ ଆମେ ସମାଧାନ କରିଦେଇଛେ। ତେବେ ବିଟ୍ ଭି ର ସମାଧାନ କରିବା। ବିଟ୍ ଭି କ'ଣ ଦେଇଛି ପିଲାମାନେ ଦେଖ। ବିଟ୍ ଭି ର ପ୍ରଶ୍ନ ଅଛି cos 38, cos 38 degree plus sin 120 degree, sin 120 degree divided by ଅଛି କେତେ ଆମର? 2 sin 52, 2 sin 52 degree, 2 sin 52 degree plus root 3 ଅଛି, ପ୍ଲସ୍ ରୁଟ୍ 3 ଅଛି। ତେବେ ତାର ଆମେ ସମାଧାନ କରିଦେବା। ଏଇଠି ଦେଖ ପିଲାମାନେ, ଆମକୁ ଜଣା କିଛି ଏଙ୍ଗେଲ କିଛି ଦେଇଛି ଏବଂ ଦେଇଛି ରୁଟ୍ 3 ଦେଇଛି, sin 120, sin 120 ର ଆମର ଭ୍ୟାଲୁ ଆମକୁ ଜଣା ଅଛି। Sin 120 ର ଭ୍ୟାଲୁ କେତେ ହେବ? Sin 60 ର ଭ୍ୟାଲୁ ଯେତେ, sin 120 ର ଭ୍ୟାଲୁ ସେତେ। ତ ଆମର କ'ଣ କେମିତି 60 ସହିତ 120 ହେବ, ତାର ଆମର ସମସ୍ତ ଡିସ୍କ୍ରିପସନରେ ତାକୁ ମିଳିଯିବ। ସେ ଯେଉଁ ବେସିକ୍ ଭିଡ଼ିଓ ଅଛି, ସେ ଭିଡ଼ିଓରେ ତୁମକୁ sin 60 ଆଉ sin 120 ବିଷୟରେ ସବୁ ଏଙ୍ଗେଲ ତୁମକୁ ମିଳିଯିବ। କେବଳ sin କାହିଁକି, ସମସ୍ତ ଅନୁପାତ ଆଉ କୋଉ କୋଉ ଏଙ୍ଗେଲ କାହା ସହିତ ସମାନ ହେବେ, ସବୁ କିଛି ଡିଟେଲ୍ସ ମିଳିଯିବ। ତାହେଲେ ନିଶ୍ଚିତ ଭାବରେ ତାକୁ ଭିଜିଟ୍ କର, ଡେସ୍କ୍ରିପସନକୁ ଯାଅ। ଡେସ୍କ୍ରିପସନକୁ ଗଲା ପରେ ସମସ୍ତ ମାନେ ଆମର କ'ଣ ବହୁତ ବଢ଼ିଆ ଟ୍ରିକ୍ ଦିଆହେଇଛି, ଭଲ ଟ୍ରିକ୍ ଦିଆହେଇଛି, ସେଟାକୁ ମାନେ ତୁମକୁ ମଜା, ପୁରା ମଜାର ସହିତ ମନେ ରଖିଦେଇପାରିବ। ଆମର ବାଁ ହାତର ଖେଳ, ଏଗୁଡ଼ା କିଛି ନୁହଁ, ତ୍ରିକୋଣମିତି ଆମକୁ ବହୁତ ସହଜ ଲାଗିବ। ଠିକ ଅଛି। ତ ପ୍ରଥମ ସହଜ ଲାଗିବା ପାଇଁ ହେଲେ କ'ଣ କରିବାର ଅଛି? ଆମର ବେସିକ୍ ଭିଡ଼ିଓକୁ ବୁଝିବାର ଅଛି। ତ ନିଶ୍ଚିତ ଭାବରେ ଡେସ୍କ୍ରିପସନକୁ ଯାଇକରି ବେସିକ୍ ଭିଡ଼ିଓକୁ ଦେଖିନିଅ। ତେବେ ଆମର କ'ଣ ଅଛି ଏଠି ଦେଖ, cos 38 ଦେଇଛି। Cos 38 ଟାକୁ ଆମେ କ'ଣ କରୁଛେ ଦେଖ। ଇମ୍ପ୍ଲାଇ that ଆମର cos 38 ଟାକୁ cos 90 minus 52 ଲେଖିଦେବା, ପ୍ଲସ୍ sin 120। Sin 120 ର ଭ୍ୟାଲୁ କେତେ ହେବ? Sin 120 sin 60 ସହିତ ଠିକ ହେବ। Sin 60, sin 60 ଆମର 120 ସହିତ କାହିଁକି ଭ୍ୟାଲୁ ଠିକ ହେବ ନା, 120 ରେ 60 ମିଶିଲେ 180 ହେଉଛି ନା। ସୋ ମାନେ ଯୋଉ କୋଣରେ ଯାହା ମିଶିଲା ପରେ 180 ହେଉଥିବ, ସେଇ କୋଣ ସହିତ ସମାନ ହେବ। ଆଉ କେତେକ ମାଇନସ୍ ହେବାର ଅଛି, ତ ସେଗୁଡ଼ାକୁ ଡେସ୍କ୍ରିପସନରେ ଅଛି। ତ ଆମର sin 120 ରେ କେତେ? 60 ମିଶିଲେ ଆମର କ'ଣ 180 ହେଉଛି। ତେଣୁ sin 60 ର ଭ୍ୟାଲୁ ଆମେ ମନେ ରଖିଦେଇଛେ ଦଶମ ଶ୍ରେଣୀ ପାଇଁ। ତାପରେ ପରବର୍ତ୍ତୀ ସମୟରେ ତ ଏଗୁଡ଼ାକୁ ସବୁ ମାନେ ଜାଣିପାରିବ, ପ୍ଲସ୍ ଟୁ ଯେତେବେଳେ ପ୍ଲସ୍ ଟୁ ଲେଭେଲ ପାଠ ପଢ଼ିବ। ତ sin 120 ମାନେ ଆମର sin 180, ସେ 270, 360, ଏଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ। ତ ସେଟା ଆମର ଆଉ ଉପର ଶ୍ରେଣୀରେ ପଢ଼ିବା। ତ ଆମର କ'ଣ ଅଛି? Sin 120, sin 120 ତାହେଲେ sin 60 ସହିତ ଯଦି ସମାନ, ତାହେଲେ sin 60 ର ଭ୍ୟାଲୁ କେତେ? ରୁଟ୍ 3 ବାଇ 2। ମନେ ଅଛି ପିଲାମାନେ? ରୁଟ୍ 3 ବାଇ 2 ଲଗେଇଦେଲେ, ଡିଭାଇଡେଡ୍ ବାଇ ଅଛି କେତେ? 2 sin 52 plus root 3 ଲଗେଇଦେଲେ। ଓକେ, କରିଦଉଛେ ଦେଖ। Sin 90 minus theta, sorry, cos 90 minus theta ସୂତ୍ର କ'ଣ ଅଛି? Cos 90 minus theta ଟା ହେଇଯିବ ଆମର କେତେ? Sin theta ହେଇଯିବ। ତାହେଲେ ଆମର କେତେ ହେଇଯିବ? Sin 52 plus root 3 by 2 ରହିଗଲା। ତାହେଲେ ଆମର କ'ଣ ତଳେ ଆମର ହରରେ କ'ଣ ଅଛି? Divided by 2 sin 52 plus root 3, 2 sin 52 plus root 3 ଏଇଆ ଅଛି। ତ ଏଇଆ ଅଛି ଯଦି ଆମେ କ'ଣ କରିଦେବା ପିଲାମାନେ? ଦେଖ, ଏଇଠି ଆମେ sin 52, sin 52 plus root 3 by 2 ଏଟାକୁ ରଖିଦିଅ। ଏଇଠି ଆମର କ'ଣ, ଏଇ ଦୁଇ ଜଣଙ୍କ ମଧ୍ୟରୁ 2 କମନ୍ ନେଇଯିବା। 2 କମନ୍ ନେଇଗଲେ କ'ଣ ହେଇଯିବ ଆମର? Sin 52 plus root 3 by 2, okay. ଉପରେ sin 52 plus root 3 by 2, ତଳେ sin 52 by 2 by 2, ତାହେଲେ 1 by 2। ଉପରେ ରହିଲା କେତେ? 1, 1 ବିଭକ୍ତ 2। ଏଇଟା ହେଇଗଲା ଆମର ଆନ୍ସର। ଠିକ ଅଛି। ଏଥିସହିତ ଆମେ ବିଟ୍ ଭି ର ସମାଧାନ କରିଦେଇଛେ। VI କରିବା। ତ VI ର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। VI ର ପ୍ରଶ୍ନ ଦେଇଛି 2 cos 67 divided by sin 23। ତାହେଲେ ଲେଖିଦେବା 2 cos 67 degree divided by sin 23 degree, sin 23 degree minus tan 40, ଆମର tan 40 degree divided by cot 50 degree, cot 50 degree ଏଇଆ ଦେଇଛି, minus sin 90, minus sin 90 degree, okay. ଏତିକି ଦେଇଛି। ତେବେ ଆମେ ତାକୁ ସମାଧାନ କରିଦେବା। ଇମ୍ପ୍ଲାଇ that 2 ରଖିଦିଅ, cos 67 ଟାକୁ ଲେଖିଦେବା cos 90 minus 23 divided by ଅଛି କେତେ ଆମର? Sin 23 minus tan 40 ଟାକୁ କେତେ ଲେଖିଦେବା? Tan 90 minus 50 by cot 50 minus sin 90 equal to କେତେ? Sin 0 ଟା 0 ଆଉ sin 90 ଟା ହଉଛି 1। ଏଠି ଲେଖିଦେବା ଆମେ 1। Sin 90 ଜାଗାରେ ତାର ମୂଲ୍ୟ ଆମେ ପକେଇଦେଲେ 1। ଠିକ ଅଛି। ତାହେଲେ ଆମେ ରଖିଦଉଛେ କେତେ? 2 ରହିଗଲା। Cos 90 minus theta କେତେ ହେଇଯିବ? Sin theta। ତେଣୁ sin 23 divided by ଅଛି କେତେ? Sin 23 minus tan 90 minus theta କେତେ ହେଇଯିବ? Cot theta। ତାହେଲେ କେତେ ହେଇଯିବ? Cot 50 divided by cot 50, cot 50 minus 1 ରହିଲା। ଠିକ ଅଛି। Sin 23 sin 23, cot 50 cot 50 କଟିଗଲା। ତେବେ ରହିଲା କେତେ ଆମର? 2, ଏଟା ରହିଲା 1, 2 1 ଯା 2 minus 1 minus 1, ତାହେଲେ କେତେ ହେଇଗଲା? 2 minus 2 equal to 0। ଏଇଟା ଆମକୁ ମିଳିଗଲା ଉତ୍ତର। ତେବେ ନମ୍ବର 6ର ଲାଷ୍ଟ କ୍ୱେଶ୍ଚନ ଅଛି ଆମର କେତେ? Sec 61 ଦେଇଛି। କ୍ୱେଶ୍ଚନଟା ଆମକୁ କେତେ? Sec 61 degree plus cosec 120 degree, cosec 120 degree divided by ଅଛି କ'ଣ ପିଲାମାନେ? Root 3 cosec 29, root 3 into cosec 29 degree plus 2 ଏଇଆ ଦେଇଛି। ତାହେଲେ 6 sec 61 ଟାକୁ ଆମେ କେତେ ଲେଖିଦେବା? 9 ଏଟା ଲେଖିଦେଉଛେ ଆମେ। ଦେଖ, sec 90 minus 29 plus cosec 120 degree divided by ଏଠି ରହିଲା କେତେ? ରୁଟ୍ 3 କୁ ରୁଟ୍ 3 ରଖିଦେବା, cosec 29 ଏଟା ରଖିଦେଉଛୁ ଆମେ cosec 29 plus 2। ଠିକ ଅଛି। Sec 90 minus theta କେତେ ହେଇଯିବ? Sec 90 minus theta ହେଇଯିବ ଆମର cosec theta, ଅର୍ଥାତ୍ cosec 29 ହେଇଗଲା। ଏଟା ଆମର ଉପରେ ହେଇଗଲା cosec 29, cosec 29 plus cosec 120। Cosec 120 ର ଭ୍ୟାଲୁ କେତେ ପିଲାମାନେ? ସମସ୍ତେ ମନେ ରଖିଦେବ, ରୁଟ୍ 3। ତାର ଭ୍ୟାଲୁ ହେଇଯିବ ଆମର କେତେ? ରୁଟ୍ 3। ଏଟା ହେଇଯାଉଛି ରୁଟ୍ 3, ମାନେ ସାଇନ୍ 120 ର ଆମର କ'ଣ ଓଲଟାଟା, ରେସିପ୍ରୋକାଲ ରିଲେସନ। ତ ସାଇନ୍ 120 ର ଭ୍ୟାଲୁ କେତେ? ରୁଟ୍ 3 ବାଇ 2। ତ ଆମର ଏଇଟା କ'ଣ ହଉଛି? ଆମର ସାଇନ୍ 60, ସାଇନ୍ 60 ସହିତ ମାନେ ସାଇନ୍ 120 ସମାନ। ତ ସାଇନ୍ 60ଟା କେତେ ଅଛି ଆମର? ରୁଟ୍ 3 ବାଇ 2। ତ ରୁଟ୍ 3 ବାଇ 2 ହେଲେ କୋସେକ୍ ମାନେ 120ଟା କେତେ ହେଇଯିବ ଆମର? ରୁଟ୍ 3 ବାଇ 2 ହେଲେ 2 ବାଇ ରୁଟ୍ 3 ହେବ ପିଲାମାନେ। ଏଇଟା 2 by root 3, root 3 by 2, 2 by root 3, ଏଇଟା ହେଇଯିବ 2 by root 3 divided by ରହିଲା କେତେ? ଏଇଟା ଆମର ଅଛି root 3 into cosec 29, ଏଇଟା ହେଇଯିବ ଆମର କୋସେକ୍ 29 ପ୍ଲସ୍ 2 ଅଛି। ଠିକ ଅଛି। କୋସେକ୍ 29 ପ୍ଲସ୍ ଏଇଟା 29, ଏଇଟା ଅଛି ଆମର 29, 29। ତେବେ ଆମର କ'ଣ କୋସେକ୍ 29, କୋସେକ୍ 29 ଏଇଆ ଅଛି 2 ବାଇ ରୁଟ୍ 3, ରୁଟ୍ 3 ଦେଇଛି। ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଠିକ ଅଛି। ତେବେ ଦେଖିବା ଆମେ ଆମର କ'ଣ ଅଛି।
ନମ୍ବର 7। ନମ୍ବର 7 କ'ଣ କରିବା ପାଇଁ ଦେଇଛି? ପ୍ରମାଣ କରିବା ପାଇଁ ଦେଇଛି। ତ ନମ୍ବର 7 ର ଫାର୍ଷ୍ଟ ବିଟ୍ ଦେଇଛି cos 90 degree minus theta into cosec 180 minus theta equal to କେତେ ଆମର 1 ବୋଲି ପ୍ରମାଣ କରିବାର ଅଛି। ତ ବିଟ୍ ଫାର୍ଷ୍ଟ ର ଆମେ କ'ଣ କରିଦେବା? ଆମର ବିଟ୍ ଫାର୍ଷ୍ଟ ର LHS କୁ ନେଇଯିବା। LHS ଆମେ ନେଇଯାଉଛେ। Cos 90 minus theta କ'ଣ ଦେଇଛି ଆମର? Cos 90 minus theta ଗୁଣନ ଅଛି ଆମର cosec 180 minus theta, ଏଇଆ ଅଛି। ତ cos 90 minus theta କେତେ ହେଇଯିବ? Cos 90 minus theta ହେଇଯିବ ଆମର sin theta। ଏଟା ହିଁ ଲେଖିଦେବା sin theta into cosec 180 minus theta କେତେ ହେଇଯିବ ଆମର? Cosec theta। Cosec theta ଆମେ ଜାଣିଛୁ sin into cosec equal to reciprocal relation equal to କେତେ ହେଇଯିବ? Imply that 1 proved equal to କେତେ ହେଇଗଲା ଆମର? RHS proved ହେଇଗଲା, ହେଲା। ତାହେଲେ ବିଟ୍ 1 ଆମେ ପ୍ରମାଣିତ କରିଦେଇଛେ। ବିଟ୍ ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? Cos 29 plus sin 159 degree divided by sin 61 plus cos 69 degree, ଏଇଟା ଦେଇଛି। ତେବେ ତାକୁ ଆମେ ସମାଧାନ କରିଦେବା। କେତେ? LHS ଆମେ ନେଇଗଲେ। LHS ନେଇକି ଆମେ 1 ବାହାର କରିଦେବା, ଇକ୍ୱାଲ ଟୁ RHS ଆମେ ପ୍ରୁଭ କରିଦେବା। ତେବେ କ'ଣ cos 29, LHS ଆମର ଅଛି cos 29 plus sin 159 divided by sin 61 plus cos 69। ତାହେଲେ ନେକ୍ସଟ ଆମେ କ'ଣ କରିଦେବା ପିଲାମାନେ? ନେକ୍ସଟ ଆମେ କରୁଛେ cos 29 ଟାକୁ କେତେ କରିଦେବା? Cos 90 minus 61 plus sin 150 ଟାକୁ କେତେ କରିଦେବା? 90 plus 69 degree divided by sin 61 degree plus cos 69 degree। ତାହେଲେ sin 90 plus sin 90 minus theta କେତେ ହେଇଯିବ? ଆଉ ସରି, cos 90 minus theta ହେଇଯିବ ଆମର sin theta, ମାନେ sin 61 plus sin 90 plus theta କେତେ ହେଇଯିବ? Sin 90 plus theta ଆମର cos theta। ତ ଆମର cos 69 divided by ଅଛି କେତେ? Sin 61, sin 61 degree plus cos 69 degree। ଦେଖ, ଆମର ଲବ ହର ସମାନ ଅଛି, କଟିଗଲା, ଆମର ହେଇଗଲା କେତେ? 1 equal to RHS proved। ଠିକ ଅଛି। ଏଥି ସହିତ ଆମେ ବିଟ୍ ବି ର ସମାଧାନ କରିଦେଇଛେ। ତାହେଲେ ଏଇଟା ଆମେ ବିଟ୍ 3 କରିବା, ତେଣୁ ଟିକେ ତାକୁ ଲିଭେଇଦେବା। ତେବେ ବିଟ୍ ଥାର୍ଡ ର କ୍ୱେଶ୍ଚନ କ'ଣ ଅଛି ପିଲାମାନେ? ବିଟ୍ ଥାର୍ଡ ଦେଇଛି ଆମକୁ sin square 70। ଆମର LHS ନେଇଯିବା। ଆମର LHS ଅଛି କ'ଣ? Sin square 70, sin square 70 degree plus cos square 110 degree, cos square 110 degree ଏଇଟା ଦେଇଛି। ତାହେଲେ ଆମେ କ'ଣ କରିଦେଇ ପାରିବା? ଏଇଟାକୁ sin 70 ର ହୋଲ ସ୍କୋୟାର କରିଦେବା। Sin 70 ର ସ୍କୋୟାର ପ୍ଲସ୍ cos 110 ର ସ୍କୋୟାର, ଏଟାକୁ ତ ଏତିକି ଲେଖିଦେଇ ପାରିବା। ତେବେ ଆମେ କ'ଣ କରୁଛେ ତାପରେ ଦେଖ, ଇମ୍ପ୍ଲାଇ ଦ୍ୟାଟ ଆମର sin 70 ର ସ୍କୋୟାର ପ୍ଲସ୍ cos ଏଇଟାକୁ କେତେ କରିଦେବା? 90 ପ୍ଲସ୍ 20 କରିଦେଇ ପାରିବା। 90 ପ୍ଲସ୍ 20, ଆମର cos 90 ପ୍ଲସ୍ 20 ର ସ୍କୋୟାର ଏତିକି କରିଦେବା, ହେଲା। ଆମର 90 ପ୍ଲସ୍ 20 କରିଦେଉଛେ। ଆଚ୍ଛା, ଏଇଟାକୁ କେତେ କରିବା ପିଲାମାନେ? ଏଇଟାକୁ ଆମେ କରିବା ଆମର କ'ଣ? 90 ମାଇନସ୍ 20। ଏଇଟାକୁ 90 ମାଇନସ୍ 20 ର ସ୍କୋୟାର, ହୋଲ୍ ସ୍କୋୟାର କରିଦେବା, ହେଲା। 90 ମାଇନସ୍ 20 ର ହୋଲ୍ ସ୍କୋୟାର। ତାହେଲେ sin 90 minus theta କେତେ ହେଇଯିବ ଆମର? Sin 90 minus ଥିଟାଟା ଆମର ହେଇଯିବ cos theta। ତ cos 20 ର ହୋଲ୍ ସ୍କୋୟାର ପ୍ଲସ୍ ଏଟା ହେଇଗଲା cos 90 plus ଥିଟାଟା କେତେ ହେଇଯିବ? Cos 90 plus ଥିଟାଟା ଆମର sin theta ହେଇଯିବ। Cos 90 plus ଥିଟାଟା ମାଇନସ୍ sin theta, ମାନେ sin 20 ର ହୋଲ୍ ସ୍କୋୟାର। ତେବେ କେତେ ହେଇଗଲା ଆମର? Cos square 20 plus ଏଟା ମାଇନସ୍ ଅଛି, ତାର ସ୍କୋୟାର କରିଦେବା, ହେଲେ ଏଟା ଆମର କେତେ ହେଇଯିବ? Sin square 20 ହେଇଯିବ। ତାହେଲେ sin square theta plus cos square theta equal to କେତେ ଆମର ହୁଏ? 1 ଇକ୍ୱାଲ ଟୁ କ'ଣ ହେଇଗଲା? RHS proved। ଠିକ ଅଛି। ଏଥି ସହିତ ଆମେ ବିଟ୍ ଥାର୍ଡ ମଧ୍ୟ ସମାଧାନ କରିଦେଇଛେ। ତାହେଲେ ବର୍ତ୍ତମାନ ଆମେ କରିବା ବିଟ୍ 4। Sin square 110 ଦେଇଛି। ବିଟ୍ 4 ଆମେ ଏଇଠି କରିଦେବା। ଦେଖ, ବିଟ୍ IV। ବିଟ୍ IV ଦେଇଛି କ'ଣ? Sin square 110। ତାହେଲେ LHS ନେଇଯିବା ଆମେ। LHS sin square 110, sin square 110 degree plus sin square 20 degree, sin square 20 degree equal to 1 ଦେଇଛି। ତାପରେ ନେକ୍ସଟ ଆମେ କେତେ କରିଦେଇ ପାରିବା ଏଇଟାକୁ ଆମେ? Sin 110 ର square plus sin square 20 minus equal to କେତେ? 1 ଦେଇଛି। ଏଟା ଆମେ LHS ନେଇଛେ, ଏଟାକୁ ଛାଡ଼ି ଦିଅ, LHS ଠିକ ଅଛି। ତେବେ ଆମେ କ'ଣ କରିଦେଇପାରିବା ଏଟାକୁ? Sin 90 plus 20 ର whole square plus sin square 20। ତାହେଲେ sin 90 minus 90 plus theta କେତେ ହେଇଯିବ ଆମର? Cos theta ହେଇଯିବ। 90 plus theta ଆମର cos theta। ତାହେଲେ cos 20 ର square plus sin square theta ଏତିକି କରିଦଉଛି ପିଲାମାନେ। ତ ଏତିକି କଲା ପରେ sin square ଏଟାକୁ ଆମର କ'ଣ ସ୍କୋୟାରଟାକୁ ଆମେ ଯଦି ବ୍ରାକେଟଟା ଉଠେଇ ଦଉଛେ, ତାହେଲେ କେତେ ହେଇଯିବ? Cos square 20 plus sin square theta ଜାଗାରେ କେତେ ଅଛି ଆମର? ଥିଟାଟା ଆମର 20 ଅଛି ନା? ଏଠି 20 ହବ। ଏଇଟା ଥିଟାଟା ଆମର 20, ତାହେଲେ ଆମର ହେଲା 20। Sin square 20 plus cos square 20 equal to କେତେ? 1। ଇକ୍ୱାଲ ଟୁ ହେଇଗଲା କେତେ? RHS proved। ଠିକ ଅଛି। ଏଥି ସହିତ ଆମର ବିଟ୍ IV ର ସମାଧାନ କରିଦେଇଛେ। ତ ବିଟ୍ IV ପରେ ଆମେ ଟିକେ ଏଠି ସଫା କରିଦେବା। ତେବେ ବିଟ୍ ଭି ର ପ୍ରଶ୍ନ ଅଛି କ'ଣ ପିଲାମାନେ? Sec square theta plus cosec square 180 minus theta equal to କେତେ? Sec square theta into cosec square theta। ଏଇଟା ପ୍ରମାଣ କରିବା। ତ ଆମେ କ'ଣ ନେବା ପିଲାମାନେ? V ପାଇଁ LHS ନେଇଯିବା। ଆମର LHS, left hand side କ'ଣ ଦେଇଛି LHS ଟା ଆମକୁ? Sec square theta, sec square theta plus cosec square 180 minus theta, 180 minus theta। ଏଇଟା ଦେଇଛି ଆମକୁ LHS। ତ LHS କୁ ଆମେ କ'ଣ କରୁଛେ ଦେଖ। ତା LHS ଆମେ କରିଦଉଛେ, ହେଇଗଲା କେତେ? Sec square theta plus cosec square 180 minus theta କେତେ ହେଇଯିବ ଆମର? Cosec square theta ହିଁ ହବ, cosec square theta ହେଇଯିବ। ତାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମର sec square theta into cosec square theta, ଏଠି ପ୍ଲସ୍ ଅଛି ଆମର, ଏଠି ପ୍ଲସ୍ ଅଛି। ଦେଖ, ଏଠି ସେ କହିଛି କ'ଣ ମଲ୍ଟିପ୍ଲିକେସନ ହବ, ନହେଲେ ଭାବିଦେବନି ଏଇଟା ଆମର ଆନ୍ସର ହେଇଗଲା ବୋଲି। Sec square theta plus cosec square theta, ଏଠି sec square theta into cosec square theta ଅଛି, ତାକୁ ପ୍ରମାଣ କରିବାର ଅଛି। ତାହେଲେ sec square theta କୁ କେତେ ଲେଖିପାରିବା ଆମେ? 1 by cos square theta ତ ଲେଖିଦେବା ନା, ଲେଖିଦେଇପାରିବା। ପ୍ଲସ୍ cosec square theta କୁ କେତେ ଲେଖିପାରିବା? 1 by sin square theta ଲେଖିଦେଇପାରିବା, ପାରିବା ନା? ତ ଏଇଟା ଲେଖିଦେଲେ ବର୍ତ୍ତମାନ କ'ଣ କରିଦେବା? ଏଇଟାକୁ ଭଗ୍ନାଂଶ ମିଶାଣ କରିଦେବା। ଭଗ୍ନାଂଶ ମିଶାଣ କଲେ କେତେ ହେଇଯିବ? Cos square theta into sin square theta ଆମର ଲସାଗୁ ପଳେଇବ ନା? ତ ଆମେ ଲେଖିଦେବା କେତେ ଲସାଗୁ ଆମର? Sin square theta, sin square theta into cos square theta। ଏଇଟା ହେଇଗଲା ଲସାଗୁ। ଲସାଗୁ ଯଦି ଗଲା, sin square theta ଯଦି ଆମର କ'ଣ ଏଠି ଗୁଣନ ହେଇଯିବ, ତାହେଲେ କେତେ ହେଇଯିବ? Sin square theta plus ଏଟା ଆମର ଏଠି ଗୁଣନ ହବ cos square theta। ବୁଝିହେଲା? ଏତିକି ହେଇଗଲା। ତ sin square theta plus cos square theta equal to କେତେ ପିଲାମାନେ ଆମର? 1। ତ ଆମେ ଲେଖିଦେବା ବର୍ତ୍ତମାନ କେତେ ଏଟା ଅଛି ଆମର 1 divided by sin square theta ଗୁଣନ cos square theta, ଏତିକି ଲେଖିଦେଲେ। ବର୍ତ୍ତମାନ 1 ଡିଭାଇଡେଡ ବାଇ ଏଇଟା ଅଛି, ତ ଏଟାକୁ ଆମେ ଗୋଟେ କ'ଣ ନୂଆ ରୂପରେ ଲେଖିଦେବା, 1 by sin square theta ଗୁଣନ 1 by cos square theta। କିଛି ଚେଞ୍ଜ ହେବ ଆମର? ଦେଖ, 1 ଇଣ୍ଟୁ 1 ହେଲେ ସେଇ 1 ହେଇଯିବ, sin square theta into cos square theta ହେଲେ ସେଇ ଏକା ହେଇଯିବ। ତାହେଲେ ତାକୁ ଆମେ ଏମିତି ଲେଖିଦେଲେ। ତ 1 ବାଇ sin square theta ଟାକୁ କେତେ ଲେଖିଦେଇ ପାରିବା ପିଲାମାନେ? 1 ବାଇ cosec square theta, ଏଟାକୁ ଆମେ କେତେ cosec square theta ଲେଖିଦେଇ ପାରିବା। Cosec square theta ଲେଖିଦେବା, ଗୁଣନ ଏଟାକୁ କେତେ ଲେଖିପାରିବା? Cos ଟାକୁ ଆମର sec square theta ଲେଖିଦେବା, sec square theta ଲେଖିଦେବା। ବର୍ତ୍ତମାନ ଦେଖ, ଆମେ ଚେଞ୍ଜ କରିଦେବା, ଇଣ୍ଟରଚେଞ୍ଜ କରିଦେବା, ତାହେଲେ ଆମର କ'ଣ RHS proof ହେଇଯିବ। ତାହେଲେ କ'ଣ ହେଇଗଲା? Sec square theta ଗୁଣନ cosec square theta equal to କ'ଣ ହେଇଗଲା? RHS proved। ତାହେଲେ ଏଥି ସହିତ ଆମେ କ'ଣ V ର ବି ସମାଧାନ କରିଦେଇଛେ। ତେବେ ନମ୍ବର 7 ର ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? ନମ୍ବର 7 ର last question, 2 sin theta into sec 90 plus theta into sin 30 into tan 135 equal to 1। ତେବେ ଆମେ କ'ଣ ନେଇଯିବା? ତାର LHS ନେଇଯିବା, LHS, left hand side। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଟାକୁ ଆମେ ଲେଖିଦେବା ପ୍ରଥମେ 2 sin theta, sin theta into sec 90 plus theta, sec 90 plus theta into sin 30 into tan 135, tan 135। Okay, ଏଇଆ ଦେଇଛି। ତେବେ ଆମେ କ'ଣ କରିଦେବା ବର୍ତ୍ତମାନ? ଲେଖିଦେବା କ'ଣ ଅଛି, 2 sin theta into sec 90 plus theta କେତେ ହେଇଯିବ? Minus cosec theta, minus cosec ଥିଟା ହେଇଯିବ। ଏଇଟା ହେଇଯିବ ଆମର ମାଇନସ୍ କୋସେକ୍ ଥିଟା। କେମିତି ଚେଞ୍ଜ ହେଉଛି ତୁମେ ମୋର ବେସିକ୍ ଭିଡ଼ିଓରେ ଦେଖିପାରିବ, ଆମର କ'ଣ ଡେସ୍କ୍ରିପସନରେ ସେ ବେସିକ୍ ଭିଡ଼ିଓ ରହିଛି। ତେବେ ସାଇନ୍ 30, ସାଇନ୍ 30ର ଭ୍ୟାଲୁ କେତେ ଆମର କ'ଣ କୁହ ପିଲାମାନେ? ସାଇନ୍ 30 1/2। ଆମର ସାଇନ୍ 30 ଆମର ହେଇଯିବ କେତେ? ଏଠି ଗୁଣନ ଅଛି, ଗୁଣନ 1/2 ଗୁଣନ ଟାନ୍ 135 କେତେ ହେବ? ଟାନ୍ 135 ଆମର କେତେ? ଟାନ୍ 135ରେ କେତେ ମିଶିଲେ ଆମର କ'ଣ 180 ହେବ? 45। ତେଣୁ ଟାନ୍ 45 ସହିତ ସମାନ, କିନ୍ତୁ ଏଇଠି ଟିକେ ଚେଞ୍ଜ ହେବ। କ'ଣ? 145ର ଭ୍ୟାଲୁର ମାଇନସ୍ ହେଇଯିବ। ତାହେଲେ ଟାନ୍ 45 କେତେ ହେଇଯିବ? ଟାନ୍ 45 ଆମର 1, ତ 1 ହେଲେ ଏଟା ହେଇଯିବ କେତେ? ମାଇନସ୍ 1 ହେଇଯିବ। କାହିଁକି ହେବ ସେ ଭିଡ଼ିଓ ତୁମେ ଡେସ୍କ୍ରିପସନ ବକ୍ସକୁ ଗଲେ ଜାଣିପାରିବ। ସେ ଭିଡ଼ିଓକୁ ବେସିକ୍ ଭିଡ଼ିଓ ଲେଖା ହେଇଛି ଲିଙ୍କରେ, ସେଟାକୁ ତୁମେ ଦେଖିଲେ ଜାଣିପାରିବ। ଓକେ, ତ ଆମର କ'ଣ କରିଦେବା? ଦେଖ, ଏଠି ଆମର 2 ଅଛି, ଗୁଣନ ହାଫଟାକୁ ଏଠିକି ନେଇ ଆସିବା, ହାଫ ରହିଲା। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ଇକ୍ୱାଲ ସବୁ ପ୍ଲସ୍ ହେଇଗଲା। ତାହେଲେ ଏଟା ହେଇଗଲା କେତେ? Sine theta into cosec theta. ତାହେଲେ ଦୁଇ ସାଙ୍ଗରେ ଦୁଇ କଟିଗଲା। Sine into cosec equal to କେତେ? Sine into cosec reciprocal relation ମାନେ 1 ଆସିଗଲା, imply that 1 multiply by 1 equal to କେତେ? 1 ଇକ୍ୱାଲ ଟୁ କେତେ ଆମର RHS proved. ତାହେଲେ ଏଥିସହିତ ଆମ 7 ନମ୍ବର ପୁରା ଭଲ ଭାବରେ ଆମେ ସମାଧାନ କରିଦେଇଛେ ପିଲାମାନେ।